ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପିଢି। ତେବେ ଆଜିର କାହାଣୀର ନାଁଟା ହେଉଛି ତୁ ମୋର ମନକୁ ଶଳାଟା ପରା। କବି ସୂର୍ଯ୍ୟ ଏବଂ କବି ଯଦୁମଣିଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ସ୍ଥାପନ ହୋଇସାରିଥିଲା। ନୂଆଗଡ଼ର ରଜା କବି ସୂର୍ଯ୍ୟଙ୍କୁ କିଛି ଘର ଡିହ ତିନି ଚାରି ବଖରା ଉପହାର ସ୍ୱରୂପ ପ୍ରଦାନ କରିଥିଲେ। କବି ସୂର୍ଯ୍ୟ ସେ ସବୁକୁ କବି ଯଦୁମଣିଙ୍କ ଜିମାରେ ଛାଡି ଚାଲି ଯାଇଥିଲେ। କବି ଯଦୁମଣି ଫି ବର୍ଷ, ପ୍ରତ୍ୟେକ ବର୍ଷ ତାର କର କବି ସୂର୍ଯ୍ୟଙ୍କୁ ପଠାଇ ଦଉଥିଲେ। ବର୍ଷେ 2 ବର୍ଷ କର ନ ପଠେଇବାରୁ କବି ସୂର୍ଯ୍ୟ ଭାବିଲେ ଯେ କବି ଯଦୁମଣି ତ ଜାତିରେ ବଢେଇ, ଏମିତି ଏକ ମୁଁ କବିତା ଲେଖିକି ଦେବି ଯାହା ଯଦୁମଣିଙ୍କୁ ବାଧିବ ଏବଂ ସେ କର ଦେବା ପାଇଁ ବାଧ୍ୟ ହେବେ। ସେ ଲେଖିଲେ, ବଢାଇ ଦେ ମତେ କର, ବଢାଇ ଦେ ମତେ କର। ଏଇ ଦୁଇ ପଦ ଲେଖିଲେ, ବଢାଇ ଦେ ମତେ କର, ବଢାଇ ଦେ ମତେ କର। ପ୍ରଥମେ ଲେଖିଛନ୍ତି ବଢାଇ ମାନେ ଜାତିରେ ତୁ ବଢେଇ, ମୋ କର ତୁ ଦେ। ଦ୍ୱିତୀୟ ବଢାଇ ଦେ ମତେ କର ଅର୍ଥ, ହଇରେ ବଢେଇ, ତୁ ହାତ ତୋ କର ବଢେଇ ମତେ ଭୁଲ ମାଗେ। ଯାହା ଯଦୁମଣିଙ୍କୁ ପଢି ବହୁତ ଅପମାନ ଲାଗିଲା। ସେ ଭାବିଲେ ମୁଁ ଜାତିରେ ବଢେଇ ଗୋଟେ ମୁଁ ଜନ୍ମ ହେଇଛି ଯେହେତୁ, ସେଥିଲାଗି କବି ସୂର୍ଯ୍ୟ ମତେ ଏମିତି ଅପମାନ ଦେଇଛନ୍ତି। ସିଏ ତାର ପ୍ରତି ଉତ୍ତର ଦେଲେ, ତୁ ମୋର ମନକୁ ଶଳାଟା ପରା, ତୁ ମୋର ମନକୁ ଶଳାଟା ପରା। କବି ସୂର୍ଯ୍ୟ ତାହା ପଢି ଲଜ୍ଜିତ ହେଲେ ଏବଂ ଯଦୁମଣିଙ୍କ ଏଇ ପଦର କଥା, ଏହାର ଅର୍ଥ ଯେ ତୁମକୁ ମୁଁ ମାଗିନଥିଲି, ତୁମେ ବନ୍ଧୁତା ବନ୍ଧୁତା କହିକି ଉପରେ ଆସି ପଡି ମୋ ସେ ଜାଗା ସବୁ ମତେ ଜିମା ଦେଇକି ଗଲ। ଯେହେତୁ କିଛିଟା ଅସୁବିଧା ଯୋଗୁଁ ମୁଁ କର ଦେଇପାରିନଥିଲି, ତା ବୋଲି ତମେ ମୋ ମନକୁ ମନ ମୋ ଶଳା ହେଇଯାଉଛ। ଏହା ଦେଖି ଯଦୁମଣି କର ତାଙ୍କୁ ପଠେଇଦେଲେ ଯାହା ସେ ଦେଇନଥିଲେ, ଏବଂ ସେ ଜାଗା ବାଡି ମଧ୍ୟ କବି ସୂର୍ଯ୍ୟଙ୍କୁ ପଠେଇଦେଲେ ବା ତାଙ୍କୁ ଆଉ ସେ କହିଲେ ସେ ଜାଗା ବାଡିର ଦାୟିତ୍ୱ ମୁଁ ଆଉ ନେବି ନାହିଁ। ଏଇ ଥିଲା ଆଜିର କାହାଣୀ ତୁ ମୋର ମନକୁ ଶଳାଟା ପରା। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ଯଦୁମଣି ରହସ୍ୟର ଆଉ ଏକ ପେଢୀ ନେଇ। ସେ ଯାଏଁ ରହିଲି, ନମସ୍କାର।